ନବୀନଙ୍କୁ ବାଏ ବାଏ କଲେ, ମୋଦୀଙ୍କ ହାତ ଧରିଲେ, ଶଙ୍ଖ ଛାଡ଼ି ପଦ୍ମ କ୍ୟାମ୍ପରେ ଦେବାଶିଷ। ଶଙ୍ଖ ସହ ସବୁ ସମ୍ପର୍କ କାଟି ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କୁ ବାଏ ବାଏ କରି ମୋଦୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ତିନି ତିନି ଥରର ଏହି ପୂର୍ବତନ ବିଧାୟକ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ସିଂ ପାଲ ତୋମାର ଏବଂ କେନ୍ଦ୍ରୀୟ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ଗେରୁଆ ବାନା ଧରିଛନ୍ତି ଦେବାଶିଷ। ଏହି ମିଶ୍ରଣ ପରେ ଏବେ ରାଜ୍ୟସଭାରେ ବିଜେଡିର ଶକ୍ତି ଆହୁରି ହ୍ରାସ ପାଇଛି। ବିଜେଡି ଶିବିରରେ ପୁଣି ବଡ଼ ବିଦ୍ରୋହ। ପ୍ରଥମେ ମମତା, ସୁଜିତ, ପରେ ଅମର ଓ ରବୀନ୍ଦ୍ର, ଆଉ ଏବେ ଦେବାଶିଷ ବି ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ବିଜେଡିରେ ବିଦ୍ରୋହର ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା ବେଳେ ଏଥିରେ ଘିଅ ଢାଳିଛନ୍ତି କଟକ ରାଜନୀତିର ଏହି ପୋଖତ ସଂଗଠକ। ଦୀର୍ଘ ଦିନର ଅସନ୍ତୋଷ ପରେ ଶେଷରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ, ଯାହାଫଳରେ ସଂସଦର ଉଚ୍ଚ ସଦନ ଅର୍ଥାତ୍ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା ମାତ୍ର 5କୁ ଖସି ଆସିଛି। ହଠାତ୍ ନୁହେଁ, ବରଂ ଦଳ ଭିତରେ ଦୀର୍ଘ ଦିନ ଧରି ଅଣନିଶ୍ୱାସୀ ହୋଇ ରହିଥିଲେ ଦେବାଶିଷ। ଦଳୀୟ ବନ୍ଧୁ ମିଳନଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅନୁପସ୍ଥିତ ରହୁଥିଲେ। ଖାଲି ସେତିକି ନୁହେଁ, ଦଳ ଭିତରେ ଥିବା ଫାଟକୁ ନେଇ ସେ ବାରମ୍ବାର ଖୁଲମ ଖୋଲା ମୁହଁ ଖୋଲିଥିଲେ। ପୁରୁଖା ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କରିବା ନିଷ୍ପତ୍ତିକୁ ସେ ସର୍ବସମ୍ମୁଖରେ ନାପସନ୍ଦ କରିଥିଲେ। ଶ୍ରୀମୟୀ ଏବଂ ଏନ୍ ଭାସ୍କର ରାଓଙ୍କ ସମର୍ଥନରେ ସିଧାସଳଖ ବାହାରି ନବୀନଙ୍କ କାର୍ଯ୍ୟାନୁଷ୍ଠାନକୁ ଭୁଲ ବୋଲି କହିବାକୁ ସେ ପଛାଇ ନଥିଲେ। ଦଳର ଶୀର୍ଷ ନେତୃତ୍ୱଙ୍କୁ ସିଧା ନିଶାନା କରୁଥିବାରୁ ତାଙ୍କୁ କୋଣଠେସା କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଦିନ ଥିଲା ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ନିକଟତର ବୋଲି ଧରାଯାଉଥିଲା। ବିଶେଷ କରି ଉପକୂଳ ରାଜନୀତିରେ ଦେବାଶିଷଙ୍କ ଦବଦବା କାହାରିକୁ ଅଜଣା ନାହିଁ। କିନ୍ତୁ ଅଭିଯୋଗ ହେଉଛି, ଗତ କିଛି ବର୍ଷ ହେଲା ଯୋଜନାବଦ୍ଧ ଭାବେ ନବୀନ ଏବଂ ଦେବାଶିଷଙ୍କ ମଧ୍ୟରେ ଏକ ପାଚେରୀ ଠିଆ କରାଯାଇଥିଲା। ଦଳରେ ତାଙ୍କର ଅନୁଗତ ଓ ସମର୍ଥକମାନଙ୍କୁ କୋଣଠେସା କରାଯାଉଥିଲା। ଦଳ ପକ୍ଷରୁ ତାଙ୍କୁ ଦିଆଯାଉଥିବା ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦକୁ ମଧ୍ୟ ସେ ବେଖାତିର କରି ପ୍ରତ୍ୟାଖ୍ୟାନ କରିଥିଲେ। ଗତ କିଛି ମାସ ହେବ ଦଳର ସାଂଗଠନିକ ପରିବର୍ତ୍ତନ ଉପରେ ସେ ରଖିଥିବା ମୌନ ବ୍ରତ ହିଁ ଏହି ବଡ଼ ବିଦ୍ରୋହର ପୂର୍ବ ସଂକେତ ଥିଲା। ଏବେ ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ପଦ୍ମ ଶିବିର ପ୍ରବେଶ ପରେ ଉପକୂଳ ରାଜନୀତିରେ କି ପ୍ରଭାବ ପଡ଼ିବ? ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁସାରେ ଏହାର ପ୍ରଭାବ କେବଳ କଟକ ସହରରେ ସୀମିତ ରହିବ ନାହିଁ। କଟକ, ତିର୍ତ୍ତୋଲ ଓ ପାରାଦୀପ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ବିଜେଡିର ଏହି ପୋଖତ ସଂଗଠକ ନିଜ ସହ ଏକ ବଡ଼ ଭୋଟ ବ୍ୟାଙ୍କ ଓ ବିଶାଳ କର୍ମୀ ବାହିନୀକୁ ବିଜେପି ଆଡ଼କୁ ଟାଣି ନେବେ, ଯାହାର ସିଧାସଳଖ ପ୍ରତିଫଳନ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିପାରେ। ଗୋଟିଏ ପଟେ ବିଜେପିର ଶକ୍ତି ବୃଦ୍ଧି ପାଉଥିଲା ବେଳେ ଅନ୍ୟପଟେ ରାଜ୍ୟସଭାରେ ବିଜେଡିର ଶକ୍ତି ଆହୁରି ଦୁର୍ବଳ ହେବାରେ ଲାଗିଛି। ସାଂଗଠନିକ ସ୍ତରରେ ବିପର୍ଯ୍ୟୟର ସାମ୍ନା କରୁଥିବା ବିଜେଡି ପାଇଁ ଏହି ଝଟକା କେତେ ମହଙ୍ଗା ପଡୁଛି ଏବଂ ଶଙ୍ଖ ଦଳ ଏହି ଗଡ଼କୁ କେମିତି ସମ୍ଭାଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଦେବାଶିଷ ସାମନ୍ତରାୟଙ୍କ ବିଜେପି ମିଶ୍ରଣ କଟକ ଓ ଆଖପାଖ ଅଞ୍ଚଳର ରାଜନୈତିକ ସମୀକରଣକୁ କେତେ ବଦଳାଉଛି ଏବଂ ବିଜେଡି ଏହାର କିପରି ମୁକାବିଲା କରୁଛି, ତାହା ଦେଖିବା ବାକି ରହିଲା। Bureau report, Kanak digital.